ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଘର ୱାରିଂରେ ବ୍ୟବହୃତ ହେଉଥିବା ଏ ଯେଉଁ ବୋର୍ଡ଼ ଗୁଡ଼ା ସବୁ ବ୍ୟବହାର ହୁଏ, ତ ଏ ବିଷୟରେ ଆମେ ଜାଣିବା। ଇଏ ହେଉଛି ସବୁ ସେମି ମଡୁଲାର ବୋର୍ଡ଼, ମାନେ ଇଏ କମ୍ପ୍ଲିଟ୍ ମଡୁଲାର ନୁହଁ, ଇଏ ତା ତଳକୁ ସେମି ମଡୁଲାର ବୋର୍ଡ଼। ତ ଏ ସବୁ ଯେଉଁ ବୋର୍ଡ଼ କେଉଁ କେଉଁ କାମରେ ଲାଗେ ଦେଖନ୍ତୁ। ଏଇଟା ଫାଷ୍ଟ ଆପଣଙ୍କୁ ଦେଖାଉଛି ଟୁ ମଡୁଲାର ବୋର୍ଡ଼। ଏଇଟା ହେଉଛି ଟୁ ମଡୁଲାର ବୋର୍ଡ଼। ଆ ଦେହରେ ଆପଣ ଦୁଇଟା ସୁଇଚ୍ ବସାଇ ପାରିବେ କିମ୍ବା ଗୋଟାଏ ସକେଟ୍ ବସାଇ ପାରିବେ। ଆପଣ ଆପଣଙ୍କର ୟୁଜ୍ ହିସାବରେ ଆପଣ ଆ ଦେହରେ ଯାହା ଲଗେଇ ପାରିବେ, ହେଲା। ତାପରେ ଏଇଟା ହେଉଛି ଦେଖନ୍ତୁ ଫୋର୍ ମଡୁଲାର ବୋର୍ଡ଼। ଆ ଦେହରେ ଦେଖନ୍ତୁ, ଆପଣଙ୍କୁ ପ୍ରତିଟି ଦେଖାଉଥିବ, ଦାଗ ଦେଖାଉଥିବ। ଦେଖନ୍ତୁ, ମୁଁ ଯେଉଁଠି ଆଙ୍ଗୁଠି ମାରୁଛି ଦେଖନ୍ତୁ, ତ ଆ ଦେହରେ ଚାରିଟା ଦାଗ ଦେଖାହେଉଛି। ଇଏ ହେଉଛି ଫୋର୍ ମଡୁଲାର ବୋର୍ଡ଼। ଆ ଦେହରେ ଆପଣ ଦୁଇଟା ସକେଟ୍ ଲଗେଇ ପାରିବେ, ନହେଲେ ନାହିଁ ଗୋଟାଏ ସକେଟ୍ ଦୁଇଟା ସୁଇଚ୍ ଲଗେଇ ପାରିବେ, ନହେଲେ ନାହିଁ ଚାରିଟା ମଧ୍ୟ ସୁଇଚ୍ ଲଗେଇ ପାରିବେ। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଯେମିତି ତାକୁ ବ୍ୟବହାର କରିପାରିବେ। ତ ଏମିତି ହିଁ ଅଛି, ଟୁ ପରେ ଟୁ ମଡୁଲାର, ତାପରେ ଫୋର୍ ମଡୁଲାର, ତାପରେ ସିକ୍ସ, ତାପରେ ଏଇଟ୍, ତାପରେ 10। ଦେଖନ୍ତୁ, ଏଇଟା ହେଉଛି ସିକ୍ସ ମଡୁଲାର। ଆଦେହରେ ତିନିଟା ଖାନି ଦେଖୁଛନ୍ତି। ତ ଆଦେହରେ ସେମିତି ଆପଣ କେଇଟା ଦୁଇଟା ସକେଟ୍, ଦୁଇଟା ସୁଇଚ୍, ନହେଲେ ନାହିଁ ଛଅଟା ସୁଇଚ୍, ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ତାକୁ ବସେଇ ପାରିବେ। ତାପରେ ଏଇଟା ଦେଖନ୍ତୁ ଫୋର୍, ତାପରେ ଗଲା ଏଇଟ୍ ମଡୁଲାର। ଏଇଟ୍ ମଡୁଲାର ପରେ ଆପଣଙ୍କର ଆସିବା 3, 4 3 7, 3 10, ଏଇଟା ହେଉଛି 10 ମଡୁଲାର। ଏଇଟା ହେଉଛି ସବା ଲାଷ୍ଟ। ତ ଇଏ ସବୁ କେମିତି ଫିଟିଂ ହୁଏ, ତ ସେ ବିଷୟରେ ଆଗକୁ ଆପଣଙ୍କୁ କହିବି। ତ ଆପଣ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସରି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଇଲେକ୍ଟ୍ରିକାଲ ଜିନିଷ ଉପରେ ସବୁ ନଲେଜ ମିଳିବ। ତ ଇଏ ହେଉଛି ଦେଖନ୍ତୁ ସବୁ ସୁଇଚ୍। ଇଏ ହେଉଛି ୱାନ୍ ୱେ ସୁଇଚ୍, ମାନେ ଏ ସୁଇଚ୍ର କାମ ହେଉଛି, ଏଠି ଦେଖନ୍ତୁ ଲେଖା ହେଇଛି 6 ampere 6A one way switch। ମାନେ ଆକୁ ଆପଣ ଦୋକାନରେ ଯଦି ୱାନ୍ ୱେ ସୁଇଚ୍ କହିବେ, ନହେଲେ ନାହିଁ 6 ଆମ୍ପିୟର ସୁଇଚ୍ କହିଲେ ଆପଣଙ୍କୁ ଏ ମିଳିବ। ମାନେ ଏ ସୁଇଚ୍ 6 ଆମ୍ପିୟର ପର୍ଯ୍ୟନ୍ତ ଲୋଡ଼୍ ନେବ ଏବଂ ସିଙ୍ଗିଲ୍ we, ମାନେ ଆ ଦେହରେ ଆପଣ ଗୋଟାଏ ବଲ୍ କିମ୍ବା ଗୋଟାଏ ଯାହା ଚାହିଁବେ ଗୋଟାଏ ଜିନିଷ ହିଁ କନେକ୍ଟ କରିପାରିବେ। ୱାନ୍ ୱେ ସୁଇଚ୍ ଏଇଟା। ତାପରେ ଏ ଯେଉଁ ସକେଟ୍ ଦେଖୁଛନ୍ତି, ଏ ସକେଟ୍କୁ କହିଲି 6 ଆମ୍ପିୟର ସକେଟ୍। ତ ଆପଣଙ୍କୁ ମୁଁ ଆଗକୁ ଦେଖେଇବି ଏ ସକେଟ୍ ବିଷୟରେ ମଧ୍ୟ। ଏଇ ଦେଖନ୍ତୁ, ଏଇଆ ହେଉଛି 16 ଆମ୍ପିୟର ସକେଟ୍। ଏ ଯେଉଁ ସକେଟ୍ ଦେଖୁଛନ୍ତି, ଆ ଦେହରେ ଆପଣ କ'ଣ ବସେଇ ପାରିବେ? ଫ୍ରିଜ୍, ଇଣ୍ଡକ୍ସନ୍, ତାପରେ ଆପଣଙ୍କର ଏସି କନେକ୍ସନ୍ ସବୁ ଏଥିରେ ଦିଆଯିବ। ଏଇଠି ଲେଖା ହେଇଛି ଦେଖନ୍ତୁ, 6 ଆମ୍ପିୟର ଆ ଦେହରେ ଲଗେଇ ପାରିବେ, 6 ଆମ୍ପିୟରର ଜିନିଷ ବା 16 ଆମ୍ପିୟରର ଜିନିଷ ଲଗେଇ ପାରିବେ। ଏ ଯେଉଁ ଆମ୍ପିୟର ହେଉଛି, ମାନେ ଇଏ ହେଉଛି କରେଣ୍ଟ, ମାନେ ଇଏ କେତେ କରେଣ୍ଟ ଲୋଡ଼୍ ନେବ, ହେଲା, କେତେ କରେଣ୍ଟ ପର୍ଯ୍ୟନ୍ତ ଇଏ ଲୋଡ଼ଟା ସମ୍ଭାଳିବ। ଇଏ 16 ଆମ୍ପିୟର, ମ୍ୟାକ୍ସିମମ୍ 16 ଆମ୍ପିୟର ପର୍ଯ୍ୟନ୍ତ ଇଏ କରେଣ୍ଟଟାକୁ ସମ୍ଭାଳିବ। ଦେଖିବେ ବହୁତ ହାଇ ଜାଗାରେ ଏସବୁ ଜିନିଷ ଲାଗିଥାଏ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସିଲିଂ ରୋଜ୍। ଦେଖିବେ ବିଭିନ୍ନ ପ୍ରକାର ଛାତରେ କିଏ ଜେବି ବକ୍ସ ପାଖରେ ଏସବୁ ରାଉଣ୍ଡ ଭଳିଆ ଲାଗିଥାଏ। ଆକୁ ଆପଣ 4 ଇଞ୍ଚିଆ ରାଉଣ୍ଡ କହିପାରିବେ, ନହେଲେ ନାହିଁ ସିଲିଂ ରୋଜ୍ର ପ୍ଲେଟ୍ କହିପାରିବେ, ଯାହା ବି କହିପାରିବେ, ଆପଣ ଦୋକାନରେ ମାଗିପାରିବେ। ତ ଇଏ ହେଉଛି ଆମର ସିଲିଂ ରୋଜ୍। ସିଲିଂ ରୋଜ୍ ମାନେ ଆ ଦେହରେ ଆମର ଫ୍ୟାନ୍ର କନେକ୍ସନ୍ ଦିଆଯାଏ। ତ ଏଇ ରାଉଣ୍ଡ ଉପରେ ଏଇଟା ହିଁ ବସେ, ବା ଆ ଦେହରେ ଟ୍ୟୁବ୍ ଫ୍ୟୁବ୍ କନେକ୍ସନ୍ ଯେଉଁଠି ଆପଣଙ୍କର ଏମିତିଆ ଜିନିଷ ଲାଗିଥିବ, ଆକୁ ଆପଣ ସେ ଜାଗାରେ ୟୁଜ୍ କରିପାରିବେ। ତାପରେ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ନର୍ମାଲ୍ ବୋର୍ଡ଼ 4 4 ଡେକୋ, ମାନେ ଆ ଦେହରେ କିଛି କଣା ନାହିଁ। ତ ଆ ଦେହରେ ଆପଣ ହୋଲ୍ଡର ବସାଇବା ପାଇଁ ବା ସିଲିଂ, ଏଇ ଯେଉଁ ସିଲିଂ ରୋଜ୍ ଆପଣଙ୍କୁ ପୂର୍ବରୁ ଯେଉଁ ଦେଖେଇଲି, ତାକୁ ବସାଇବା ପାଇଁ ଆକୁ ଆପଣ ବ୍ୟବହାର କରିପାରିବେ। ପ୍ରାୟତଃ ହୋଲ୍ଡର ଲାଗିବା ପାଇଁ ଆକୁ ଆମର ବ୍ୟବହାର କରାଯାଏ। ଦେଖନ୍ତୁ, ହୋଲ୍ଡର ବା ସିଲିଂ ରୋଜ୍, ଆକୁ ଆପଣ ଯେଉଁଠି 4 4 ବୋର୍ଡ଼ ଲାଗିଥିବ, 4 4 ଜିଆଇ ବୋର୍ଡ଼, ତ ସେ ଜାଗାରେ ଆକୁ ଆପଣ ଲଗେଇ ପାରିବେ। ତ ଇଏ ଦେଖନ୍ତୁ, ଇଏ ହେଉଛି ହୋଲ୍ଡର, ଆକୁ ମଧ୍ୟ ଆ ଦେହରେ ଚାହିଁଲେ ଆପଣ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଏ 4 4 ଜିଆଇ ବୋର୍ଡ଼ ମାନେ ଆପଣ ବୁଝିପାରୁଛନ୍ତି ତ? 4 4 ଜିଆଇ ମାନେ ଆ ପୂର୍ବରୁ ଆପଣ ଯେଉଁ କାନ୍ଥରେ ଯେଉଁ ଜିନିଷ ସବୁ ବସିଥାଏ 4 4 ଜିଆଇ ବୋର୍ଡ଼, ତ ସେ 4 4 ଜିଆଇ ବୋର୍ଡ଼ ଉପରେ ଏଇ 4 4 ଡେକୋ ହିଁ ବସିବେ। ତ ଯେତେ ଇଞ୍ଚି ଆପଣ, ଏଗୁଡ଼ା ସବୁ କ'ଣ ଇଞ୍ଚିରେ ମପାଯାଏ, ମାନେ ଏ ଯେଉଁ ସ୍କେଲ୍ ନେବେ ବା ଟେପ୍ ନେବେ ଆପଣ, ତା ଦେହରେ ଆପଣ ମାପିପାରିବେ। ଯେଉଁଟା ଆପଣଙ୍କର ଯେତେ ଇଞ୍ଚିଆ ଥିବ, ତ ସେଇ ହିସାବରେ ଆପଣ ପ୍ଲେଟ୍ ଆଣିବେ। ତ ଇଏ ହେଉଛି ଆପଣ ସର୍ଫେସ୍ ଲାଇଟ୍, ଏଇଟା ଯେଉଁଟା ଗଲା। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଇଏ ହେଲା 4 4 ପରେ 6 4। ତ ଯେଉଁ ହିସାବରେ ଆପଣଙ୍କର ଜିଆଇ ବୋର୍ଡ଼ ବସିଥିବ, ଯେତେଟା ଘରେ ବସିଥିବ, ତ ସେଇ ହିସାବରେ ଆପଣ ମଡୁଲାର ପ୍ଲେଟ୍ ଆଣିବେ। ଦେଖନ୍ତୁ, ଇଏ ହେଉଛି ଫୁଟ୍। ତ ଆକୁ ଆପଣ ଯେଉଁଠି ବି ଆପଣଙ୍କର ଡେକୋରେଟିଭ୍ ଜାଗା ଥିବ, ତ ସେ ଜାଗାରେ ଆକୁ ଆପଣ ଲଗେଇ ପାରିବେ। ବିଭିନ୍ନ ସ୍ଥାନରେ ଦେଖିବେ ଘରର ତଳେ ଲାଗିଥାଏ ଆଉ ଏବଂ ସେଢ଼ି ପାହାଚ ପାଖରେ ଲାଗିଥାଏ। ଯେଉଁଠି ଆପଣଙ୍କର ଡିଜାଇନ୍ ପାଇଁ ଚାହିଁବେ, ଲ୍ୟାମ୍ପକୁ ସବୁଯାକ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ସବୁ MCB box. ଇଏ ହେଉଛି ହାଭେଲ୍ସର ଦେଖନ୍ତୁ MCB box. ଆଉ ଉପରେ ଯେଉଁ B10 ଲେଖା ହେଇଛି, ବା C10। ଆର ମାନେ କ'ଣ, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, ଇଏ କେଉଁ କେଉଁ ଇଏରେ ୟୁଜ୍ ହୁଏ। ଇଏ ଦେଖନ୍ତୁ, ଇଏ ହେଉଛି B16 ବା 16 ଆମ୍ପିୟର। ଆ ଦେହରେ ଯେତେ ପ୍ରକାର ସଂଖ୍ୟା ଲେଖା ହେଇଥିବ, ଇଏ ହେଉଛି ସେତିକି ଆମ୍ପିୟରର କ'ଣ MCB box. ତ ଆପଣଙ୍କୁ ଘରର ଲୋଡ଼୍ ହିସାବରେ ଏ MCB ବକ୍ସକୁ, ସରି, ଏ MCBକୁ ବସେଇବାକୁ ପଡ଼ିବ। ଆପଣଙ୍କ ସେଇ ହିସାବରେ ଗୋଟେ ମାର୍କିଂ କରିବେ। ଇଏ ଦେଖନ୍ତୁ, ଇଏ ହେଉଛି DP MCB। ଇଏ MCB ଆପଣଙ୍କର କେଉଁଠି ବ୍ୟବହାର କରାଯାଏ? ଆପଣଙ୍କର AC ଫେସିରେ ଇଏ ବ୍ୟବହାର କରାଯାଏ। AC ବା ଗିଜର କେଉଁଠି ଲାଗିଲା ବା ହିଟର ଲାଗିଲା, ଯେଉଁଠି ଅଧିକା ଆମର ଲୋଡ଼୍ ଥିବ, ତ ସେ ଜାଗାରେ ବ୍ୟବହାର କରାଯାଏ। ତ ଇଏ ହେଉଛି ଆମର କଲିଂ ବେଲ୍ ଗଲା। ନେକ୍ସଟ ଦେଖନ୍ତୁ, ତାପରେ ଏଇଟା ହେଉଛି ଆମର କ'ଣ ଫ୍ୟୁଜ୍। ଇଏ ହେଉଛି ଆମର ଦେଖନ୍ତୁ 63 ଆମ୍ପିୟର, 415 ଭୋଲ୍ଟ। ଇଏ ଆମର ତାର ମାନେ ଲୋଡ଼ର କାପାସିଟିଟା ମ୍ୟାକ୍ସିମମ୍ ଏ ଫ୍ୟୁଜ୍କୁ ଆମେ 63 ଆମ୍ପିୟର ପର୍ଯ୍ୟନ୍ତ ଲୋଡ଼୍ ଦେଇପାରିବା। ତାପରେ ଆମେ ଇଏ 415 ଭୋଲ୍ଟ ପର୍ଯ୍ୟନ୍ତ ମାନେ ସହିବ ଏ ଫ୍ୟୁଜ୍ ହେଲା। ତ ଆପଣ ଜାଣିଥିବେ, ଘରର ଯେଉଁ ମେନ୍ ଜାଗାରେ ଫ୍ୟୁଜ୍ ଲାଗେ, ତ ସେ ଫ୍ୟୁଜ୍ଟା ଆମର ନିହାତି କ'ଣ ଘରର ଟୋଟାଲ୍ ଲୋଡ଼ଟାକୁ ସମ୍ଭାଳେ। ତେଣୁକରି ଆପଣ ସେଇ ହିସାବରେ ଆପଣଙ୍କର ଫ୍ୟୁଜ୍ଟାକୁ ଆପଣ ଘରର କାଲକୁଲେସନ୍ କରିକି 32 ଆମ୍ପିୟର ନହେଲେ ନାହିଁ 63 ଆମ୍ପିୟର ଲଗେଇବେ। ଦେଖନ୍ତୁ, ତ ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି 63 ଆମ୍ପିୟରର change over, DP change over. DP ମାନେ ଡବଲ୍ ପୋଲ୍। ମାନେ ଦେଖନ୍ତୁ, ଦୁଇଟା ହିଁ ଅଛି କ'ଣ ପୋଲ୍ ଅଛି, କିନ୍ତୁ ଟିପିରେ ତିନିଟା ପୋଲ୍ ଥିବ ହେଲା। ଡିପି ମାନେ ଡବଲ୍ ପୋଲ୍, ଟିପି ମାନେ ଟ୍ରିପଲ୍ ପୋଲ୍ ହେଲା। ଦେଖନ୍ତୁ, ଡିପି, ଇଏ ହେଉଛି DP change over. Change over ପୁଣି କେତେ ଆମ୍ପିୟର? 63 ଆମ୍ପିୟର। ସିଏ ଯେମିତି 63 ଆମ୍ପିୟର କ'ଣ ଫ୍ୟୁଜ୍, ଇଏ ହେଉଛି 63 ଆମ୍ପିୟର ଚେଞ୍ଜ ଓଭର। ଆପଣ ଯଦି ଏ ଯେଉଁ କହୁଛି ଆମ୍ପିୟର କ'ଣ, ଭୋଲ୍ଟେଜ୍ କ'ଣ, କରେଣ୍ଟ କ'ଣ, ଏଗୁଡ଼ା ଯଦି ଜାଣିନାହାନ୍ତି, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଇଲେକ୍ଟ୍ରିକାଲର ଏ ବିଷୟରେ ଆପଣଙ୍କୁ ନିଶ୍ଚୟ ଜଣାଇବି। ଇଏ ହେଉଛି ଆମର 3 ୱାଟ୍ର ସର୍ଫେସ୍ ଲାଇଟ୍, ଯେଉଁଠି ଆପଣଙ୍କର ଦେଖୁଥିବେ ଘରର ଛାତ ଫାତ ଉପରେ ଡିଜାଇନ୍ ପାଇଁ ଲଗାଉଥିବେ। ତ ଇଏ ହେଉଛି ସର୍ଫେସ୍ ଲାଇଟ୍ 3 ୱାଟ୍ର ହେଲା। ଆପଣ 3 ୱାଟ୍ର କହିଲେ ଆକୁ ଆପଣଙ୍କୁ ଆରାମସେ ଇଲେକ୍ଟ୍ରିକ୍ ଦୋକାନରେ ମିଳିଯିବ। ଦେଖନ୍ତୁ, ଏ ବୋର୍ଡ଼ ସବୁ ଆମର କେମିତି ଖଞ୍ଜା ହୁଏ। ତ ନର୍ମାଲ୍ ଆମର ଏ ଯେଉଁ ବୋର୍ଡ଼ ସବୁ, ଏଇ ଯେଉଁ ମଡୁଲାର ବୋର୍ଡ଼ରେ କେମିତି ଖଞ୍ଜା ହୁଏ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଏବଂ କେମିତି ଆପଣ ତାକୁ ସାଇଜରେ ଠିକ୍ ସେ ବୋର୍ଡ଼ରେ ଫିଟିଂ କରିପାରିବେ, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ଯଦି ଆପଣ ଏ ବିଷୟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଲେକ୍ଟ୍ରିକାଲ ୱାରିଂରେ, ତ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।